ଅନେକ ସମୟରେ ଲୁଟ୍ ଠକେଇ ଶିକାର କରିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଆପଣାଉଥିବା ଜାଣିଥିବେ। ଏବେ କିନ୍ତୁ ଲୋକଙ୍କୁ ଠକିବା ପାଇଁ ମାତିଛନ୍ତି ନକଲି ଡାକ୍ତର। ଲୋକଙ୍କୁ ଠକିବା ପାଇଁ ଆପଣାଉଛନ୍ତି ନକଲି ଡାକ୍ତରର ପନ୍ଥା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ଗ୍ରାମରେ ଗୋଟିଏ ଗୋଟିଏ ନକଲି ବଙ୍ଗାଳୀ ଡାକ୍ତର କ୍ଲିନିକ୍ ଖୋଲି ଜନସାଧାରଣମାନଙ୍କୁ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି। ଅପାଠୁଆ, ଅଶିକ୍ଷିତ, କମ୍ ବୟସର ବଙ୍ଗାଳୀ ନକଲି ଡାକ୍ତର ନକଲି ଔଷଧର କାରବାର ଯୋଗୁଁ ଅକାଳରେ ବହୁ ଜୀବନ ଚାଲିଯିବାର ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଖବରକାଗଜରେ ନକଲି ଅପାଠୁଆ ଡାକ୍ତରଙ୍କ ବିଷୟରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଡ୍ରଗ୍ସ ଇନ୍ସପେକ୍ଟର କୌଣସି ପଦକ୍ଷେପ ନେଇପାରିଲେ ନାହିଁ, ଯାହାଫଳରେ ଏବେ ଦିନକୁ ଦିନ ନକଲି ଅପାଠୁଆ ଡାକ୍ତରଙ୍କ ଦୌରାତ୍ମ୍ୟ ବଢ଼ିବା ସହିତ ଅକାଳରେ ବହୁ ମୂଲ୍ୟ ଜୀବନ ଚାଲିଯାଉଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ରଣପୁର ସୁର୍କାବାଡ଼ିରେ। ଆମେ କହୁଛୁ ରଣପୁର ସୁର୍କାବାଡ଼ିରେ ରହିଥିବା ଜଣେ 25 ବର୍ଷୀୟ ନକଲି ବଙ୍ଗାଳୀ ଡାକ୍ତରଙ୍କ କଥା। ତେବେ ଏହି କମ୍ ବୟସ୍କ ଅପାଠୁଆ ବଙ୍ଗାଳୀଙ୍କୁ କିଏ କଣ ପାଇଁ ନକଲି ସାର୍ଟିଫିକେଟ୍ ଦେଇଛି, ଯେଉଁଥିପାଇଁ ସେମାନେ ବେଆଇନ ଭାବେ ଔଷଧ ବିତରଣ ସହ ଡାକ୍ତରୀ ଚିକିତ୍ସା କରୁଛନ୍ତି, ଯାହାର ତଦନ୍ତ କରାଯିବା ନେଇ ଏବେ ଦାବି କରାଯାଉଛି। ଏ ନକଲି ଡାକ୍ତର ନକଲି ଔଷଧ ଦେଇଥିବାରୁ ମାସକ ଭିତରେ ତିନି ତିନିଟି ଜୀବନ ଯାଇସାରିଲାଣି। ଯଦି ଏଭଳି ନକଲି ଡାକ୍ତରଙ୍କ ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗକୁ ଆହୁରି ଅନେକ ମୂଲ୍ୟବାନ ଜୀବନ ଯାଇପାରେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ବିହିତ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି।
ଅପୂର୍ବ ବିଶ୍ୱାସ।
ଆପଣଙ୍କ ଲାଇସେନ୍ସ ଟିକେ ଆମକୁ ଦେଖାନ୍ତୁ, ଯାହାଫଳରେ ଆପଣ ଯେଉଁ ଦେଉଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି, ଆପଣଙ୍କୁ କିଏ ପରମିସନ୍ ଦେଲା ପ୍ରେସକ୍ରାଇବ୍ କରୁଛନ୍ତି? ଆପଣ କିଛି ସେମିତି ଡକ୍ଟରେଟ୍ କରିଛନ୍ତି ନା କ'ଣ ଖାଲି ଫାର୍ମାସିଷ୍ଟ ମେଡ଼ିସିନ ଦେବା ପାଇଁ ଆପଣ ଦୋକାନ ଖୋଲି କାହାକୁ ଦେଇପାରିବେନି ମନ ଇଚ୍ଛା? ସେମିତି କିଛି ପରମିସନ୍ ଅଛି କି ଦୋକାନ କରିବା ପାଇଁ ଆପଣଙ୍କ ପାଖରେ? ଲାଇସେନ୍ସରେ ଆପଣ ଦୋକାନ ଖୋଲିଦେଲେ, ଦେବା ପାଇଁ କିଛି ପରମିସନ୍ ଅଛି? କାଲି ଯେଉଁ ବୟସ୍କ ଲୋକ ମଲେ, ସେ କେତେ ହେବେ, ତାଙ୍କ ବୟସ ହେବ?
ମୋର ଠିକ୍ ଜଣା ନାହିଁ ସାର୍।
ଆପଣ ସେ କ'ଣ ଆସିକି ନେଲେ? କ'ଣ କ'ଣ ମେଡ଼ିସିନ ଦେଇଛନ୍ତି, ଆଉ ଟିକେ କ୍ଲିଅରଲି କୁହନ୍ତୁ।
ଗୋଟେ ଓମି ସିରାପଟା ଦେଇଥିଲି ସାର୍।
ଆଉ ଟିକେ ଜୋରରେ କୁହନ୍ତୁ।
ଓମି ସିରାପ ଗୋଟେ।
ତାପରେ?
ସେତିକି ତ।
ସେତିକିରେ ଖାଲି ଏଇ ଓମି ସିରପ କାମ କ'ଣ କରେ?
ଡାଇଜେସନ୍ କରିବା ପାଇଁ।
ଡାଇଜେସନ୍ ପାଇଁ ଗୋଟେ ଲୋକର ସେମିତି କିଛି ହେବନି। ଆଉ କ'ଣ ମେଡ଼ିସିନ କୁହନ୍ତୁ, ସତ କ୍ଲିଅରଲି କୁହନ୍ତୁ।
ଏଇଟା ଆପଣ ସାର୍ ଦେଖିପାରିବେ, ଏଠି ତ ଅଛନ୍ତି ଆଉ ଦେଖିପାରିବେ ଆପଣ।
କ'ଣ ଦେଖିବେ? ଆମ ରେଜିଷ୍ଟର ଅଛି ଆପଣଙ୍କର?
ନାଇଁ, ମୁଁ ସେଇଆ ଦେଇଥିଲି ଆଉ।
ଏବେ କହିଲେ କ୍ୟାପସୁଲ୍ କ'ଣ ଗୋଟେ ଦେଇଛନ୍ତି, ଟ୍ୟାବଲେଟ୍ ଦେଇଛନ୍ତି, ଓମି ସିରପ୍ ଦେଇଛନ୍ତି। ଏବେ ଖାଲି କ'ଣ ଓମି ସିରପ୍ ଦେଇଛନ୍ତି। ଏଇଠି ଦୁଇଟା କଥା ହେଲାଣି।
ଖାଲି ସେତିକି ନୁହଁ, ରଣପୁର ଏନ୍ଏସି ଅଧୀନ ଜେଲ୍ ଛକରେ ଛତୁ ଫୁଟିଲା ପରି ଔଷଧ ଦୋକାନ। ଖଣ୍ଡିସରେ ଗାଁ ଗଳିରେ ଦେଖିବାକୁ ମିଳୁଛି ନକଲି ଡାକ୍ତରଙ୍କ ସହ ଔଷଧ ଦୋକାନ। ତେବେ ଏରି ଭିତରେ ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଜିଲ୍ଲାର ଡ୍ରଗ୍ସ ଇନ୍ସପେକ୍ଟର ଆଜି ସୁର୍କାବାଡ଼ିରେ ଥିବା ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ତେବେ ବେଧଡ଼କ ଭାବେ ଏହି ନକଲି ଡାକ୍ତରମାନେ ମାଳମାଳ ଔଷଧ ଦୋକାନ ଖୋଲୁଥିବା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଉପରିସ୍ଥ ଅଧିକାରୀମାନେ ଜାଣିଶୁଣି ଏହିପରି ବେଆଇନ ଔଷଧ ଦୋକାନଗୁଡ଼ିକୁ ପ୍ରଶ୍ରୟ ଦେଉଛନ୍ତି କି? ତେବେ ଦେଖିବାକୁ ବାକି ରହିଲା ଏଭଳି ନକଲି ଡାକ୍ତରଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି।
ମୁଁ ଡ୍ରଗ୍ସ ଇନ୍ସପେକ୍ଟର ଇନଚାର୍ଜ ନୟାଗଡ଼। ଯେଉଁମାନେ ବି ବିନା ଏଜୁକେସନ୍ ସାର୍ଟିଫିକେଟ୍, ବିନା ମାନେ ଡାକ୍ତରୀ ପଢ଼ିକି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଗାଁ ଗହଳିରେ, ମେନଲି ଯେଉଁ ବେଙ୍ଗଲୀ ଡକ୍ଟର ଯେଉଁମାନେ କହୁଛୁ, ତାଙ୍କୁ ଆମେ କ୍ୱାକ୍ ବି କହୁଛୁ। ତ ସେ ନକଲି ଡାକ୍ତରମାନଙ୍କୁ ଧରିକି ତାଙ୍କୁ ଏଜ୍ ପର୍ ଲ, ଆମର ଯାହା ରୁଲ୍ସ ରେଗୁଲେସନ୍ ଅଛି, ତାଙ୍କୁ ନିହାତି ପନିସମେଣ୍ଟ ମିଳିବା ଦରକାର। ଆମର ଯଦି ଯେଉଁମାନେ କି 18Cରେ ଯେଉଁମାନେ ଅନଲାଇସେନ୍ସ ପ୍ରିମାଇସ୍ରେ ମେଡ଼ିସିନ ରଖୁଥିବେ କି କ'ଣ କରୁଥିବେ, ବିକୁଥିବେ ଇଲିଗାଲି, ତାଙ୍କୁ 18Cରେ ଆମର ଅଛି, ତାଙ୍କର 5 ଇୟର୍ସ ଯାଏଁ ଇମ୍ପ୍ରିଜନମେଣ୍ଟ ଅଛି ଆଉ ଅପ୍ ଟୁ 6 ଲାକ୍ସ ଯାଏଁ ଫାଇନ୍। ତ ଆମେ ଆପଣମାନଙ୍କ ସହଯୋଗରେ ଯେଉଁମାନେ ବି ଏମିତି ଇଲିଗାଲ କାମ କରୁଛନ୍ତି, ଆପଣମାନେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆମେ ସେ ଜାଗା ରେଡ୍ କରିବୁ ଏଲଙ୍ଗ ୱିଥ୍ ପୋଲିସ ଆଣ୍ଡ ଆମର ଏକ୍ସାଇଜ୍ ଆଉ ବି ଆମ ଗଭର୍ଣ୍ଣମେଣ୍ଟ ମେସିନାରୀ ଯିଏ ବି ଅଛନ୍ତି। ଆଉ ଆମେ ଏଜ୍ ପର୍ ଦ ଲ ତାଙ୍କୁ ଆରେଷ୍ଟ କରିବୁ ଆଉ ତାଙ୍କୁ ପ୍ରସିକ୍ୟୁଟ୍ କରିବୁ।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।